Hello friends, welcome to my Odia ଅନୁଚିନ୍ତା। ଆଜି ହେଉଛି ଓଡ଼ିଆ ଅନୁଚିନ୍ତାର ଅଧ୍ୟାୟ 214। ଆପଣଙ୍କୁ ଜୀବନରେ ସେଇ ଜିନିଷ ମିଳିଥାଏ ଯେଉଁ ଜିନିଷ ଉପରେ ଆପଣ ଧ୍ୟାନ ଦେଇଥାନ୍ତି। ତେଣୁ ସେଇ ଜିନିଷ ଉପରେ ଧ୍ୟାନ ଦିଅନ୍ତୁ ଯେଉଁ ଜିନିଷ ଆପଣଙ୍କୁ ଦରକାର। ହଁ, ଆପଣଙ୍କୁ ଜୀବନରେ ସେଇ ଜିନିଷ ମିଳିଥାଏ ଯେଉଁ ଜିନିଷ ଉପରେ ଆପଣ ଧ୍ୟାନ ଦେଇଥାନ୍ତି। ତେଣୁ ସେଇ ଜିନିଷ ଉପରେ ଧ୍ୟାନ ଦିଅନ୍ତୁ ଯେଉଁ ଜିନିଷ ଆପଣଙ୍କୁ ଦରକାର। ହଁ, ଯେଉଁ ଜିନିଷ ଆପଣଙ୍କୁ ଦରକାର। ଜାଣିଛନ୍ତି, ଉପଲବ୍ଧି ଓ ଆଲୋଚନା ଦୁହେଁ ଦୁହିଁଙ୍କର ମିତ୍ର ଅଟନ୍ତି। କାରଣ ଯେତେବେଳେ ଆପଣଙ୍କର ଉପଲବ୍ଧି ବଢ଼େ, ସେତେବେଳେ ଆପଣଙ୍କ ସମାଲୋଚନା ବି ବଢ଼ିଥାଏ। ହଁ, ଜାଣିଛନ୍ତି, ଉପଲବ୍ଧି ଓ ଆଲୋଚନା ଦୁହେଁ ଦୁହିଁଙ୍କର ମିତ୍ର ଅଟନ୍ତି। କାରଣ ଯେତେବେଳେ ଆପଣଙ୍କର ଉପଲବ୍ଧି ବଢ଼େ, ସେତେବେଳେ ଆପଣଙ୍କର ସମାଲୋଚନା ବି ବଢ଼ିଥାଏ। ହଁ, ଆପଣଙ୍କର ସମାଲୋଚନା ବି ବଢ଼ିଥାଏ। ବୁରାଇ ସେଇମାନେ କରିଥାନ୍ତି ଯେଉଁମାନେ ଆମ ସହ ତାଳ ମିଳାଇ ପାରନ୍ତି ନାହିଁ। ହଁ, ବୁରାଇ ସେଇମାନେ କରନ୍ତି ଯେଉଁମାନେ ଆମ ସହ ତାଳ ମିଳାଇ ପାରନ୍ତି ନାହିଁ। ହଁ, ତାଳ ମିଳାଇ ପାରନ୍ତି ନାହିଁ। ବ୍ୟାପାରରେ ସଫଳତା ପାଇବାର ରହସ୍ୟ କି କିଛି ଏମିତି ଜିନିଷ ଜାଣିବା ଯାହା ଅନ୍ୟ କେହି ଜାଣିନଥିବେ। ହଁ, ବ୍ୟାପାରରେ ସଫଳତା ପାଇବାର ରହସ୍ୟ କି କିଛି ଏମିତି ଜିନିଷ ଜାଣିବା ଯାହା ଅନ୍ୟ କେହି ଜାଣିନଥିବେ। ହଁ, ଯାହା ଅନ୍ୟ କେହି ଜାଣିନଥିବେ। ଯଦି ଆପଣ ସୁଖରେ ଭଗବାନଙ୍କୁ ମନେ ପକାଉନାହାନ୍ତି, ତାହେଲେ ଦୁଃଖ ସମୟରେ ମନେ ପକାଇବାର କୌଣସି ଅଧିକାର ନାହିଁ। ହଁ, ଯଦି ଆପଣ ସୁଖରେ ଭଗବାନଙ୍କୁ ମନେ ପକାଉନାହାନ୍ତି, ତାହେଲେ ଦୁଃଖ ସମୟରେ ମନେ ପକାଇବାର କୌଣସି ଅଧିକାର ନାହିଁ। ହଁ, ମନେ ପକାଇବାର କୌଣସି ଅଧିକାର ନାହିଁ। ଠିକ୍ ଅଛି ଫ୍ରେଣ୍ଡସ୍, ଇଏ ଥିଲା ଆଜିର ଓଡ଼ିଆ ଅନୁଚିନ୍ତା। ଆଜିର ଓଡ଼ିଆ ଅନୁଚିନ୍ତା କେମିତି ଲାଗିଲା, ପ୍ଲିଜ୍ କମେଣ୍ଟ ମି। ଆଉ ଏଇଭଳି ମନକୁ ଛୁଉଁଥିବା, ହୃଦୟକୁ ସ୍ପର୍ଶ କରୁଥିବା ନୂଆ ନୂଆ ଓଡ଼ିଆ ଅନୁଚିନ୍ତା ସବୁଦିନ ସବୁ ସକାଳେ ଶୁଣିବା ପାଇଁ ଆମ ଚ୍ୟାନେଲ୍ ସହିତ ଯୋଡ଼ି ରୁହନ୍ତୁ। Please like and subscribe my channel and share to friends.